ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସ୍ ଡିଅର୍। ତ ଆସନ୍ତୁ ଦେଖିଦେବା ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି। ଫାର୍ଷ୍ଟ ଥିଙ୍ଗ ତ ମୁଁ ଦେଖିବି ଆପଣଙ୍କର ଜୀବନର କେଉଁ ଏରିଆ ଉପରେ କିଛି ମେସେଜ୍ ଦେବାକୁ ଚାହୁଁଛନ୍ତି, ଲଭ୍ ଏରିଆ କିମ୍ବା କ୍ୟାରିୟର। ତ ମୁଁ ସେଇଟା ଆଗେ କନଫର୍ମ କରିବି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍। ଦର୍ଶକ ବନ୍ଧୁଙ୍କର ଜୀବନର କେଉଁ ଏରିଆ ଉପରେ ଆପଣ ମେସେଜ୍ ଚାହୁଁଛନ୍ତି? ଓକେ, ତ ଡିଅର୍, ତ ଆପଣଙ୍କର ରିଲେସନସିପ୍ ରିଗାର୍ଡ଼ିଂ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ ମେସେଜ୍ ଦେବାକୁ ଚାହୁଁଛନ୍ତି। ଓକେ, ତ ବହୁତ ଜଣ ନିଜ ଲାଇଫରେ ବୋର୍ ହେଇସାରିଲେଣି, ବୋର୍ ଏନର୍ଜିରେ ରହିଛନ୍ତି, ବହୁତ ବୋର୍ ହେଉଛନ୍ତି। ଓକେ, ସବୁଦିନ ଭଳି ଗୋଟିଏ ଲାଇଫ୍ ପ୍ୟାଟର୍ନରେ ଚାଲୁଛନ୍ତି ଆପଣ। ଆପଣଙ୍କ ରିଲେସନସିପ୍ରେ ଆପଣ ବହୁତ ବୋର୍ ହେଇସାରିଲେଣି। ଆପଣଙ୍କୁ ଲାଗୁଛି କି ସନ୍ତୁଳା ଜୀବନ। ଓକେ, ସେଇ ଟାଇପ୍ର କିଛି ଦର୍ଶକ ବନ୍ଧୁକୁ ଲାଗୁଛି ବହୁତ ହି ସନ୍ତୁଳା ଟାଇପ୍ର ଲାଇଫ୍ଟା, କିଛି ଟୁଇଷ୍ଟ ନାହିଁ, କିଛି ନ୍ୟୁ ଚାହୁଁଛନ୍ତି, କିଛି ଏକ୍ସାଇଟମେଣ୍ଟ ହେବା ନିହାତି ଜରୁରୀ ଆପଣଙ୍କ ରିଲେସନସିପ୍ରେ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆଣିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ତ ପ୍ଲିଜ୍ ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ କ'ଣ ରହିଛି? Wow, beautiful. ଦେଖନ୍ତୁ, ତ ଆପଣ ଲଟକିକି ରହିଛନ୍ତି, ବହୁତ ବୋର୍ ହେଇଯାଉଛନ୍ତି। ମୁଁ କହୁଥିଲି କି ବିଲକୁଲ ବି ଆପଣ କିଛି ମୁଭମେଣ୍ଟ ଦେଖୁନାହାନ୍ତି, ଆପଣଙ୍କର ଡେଲି ରୁଟିନ୍ ଭଳିଆ ସିପ୍ ହେଇଯାଇଛି। Thank you, thank you, thank you, thank you so much. କ'ଣ ରହିଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ମେସେଜ୍? Thank you. ଜୟ ଜଗନ୍ନାଥ। ଦେଖନ୍ତୁ, ଏଗେନ୍ ସେ କାର୍ଡ଼ ଆସିଯାଇଛି, confirm. Thank you. Oh my God. ହେଉଛି ଡିଅର୍, କ'ଣ ନାଇସ୍। ଦ ଲଭର୍ସ। କ'ଣ ଅଭାବ ରହିଛି ଇକ୍ୱାଲ୍ ଗିଭ୍ ଆଣ୍ଡ ଟେକ୍ର। ଓକେ, ଜୟ ଜଗନ୍ନାଥ। ମୁଁ କାର୍ଡ଼ ବାହାର କରିଦିଏ, ତାପରେ ଆପଣମାନଙ୍କୁ ଜଣାଉଛି କ'ଣ କହୁଛନ୍ତି ଆପଣଙ୍କ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର relationship. Thank you, thank you so much. Okay, Jay Jagannath. Jay Jagannath. Nice. Jay Jagannath. Okay, bottom of deck, the Emperor. ବାପରେ। ତ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କେତେ ଦିନ ଆଉ କେତେ ଦିନ ଏମିତି ଗୋଟିଏ ସିଚୁଏସନରେ ଲଟକିକି ରହିବେ ଆପଣ? ଜଗନ୍ନାଥ ମହାପ୍ରଭୁ ପ୍ରଥମେ ଆପଣଙ୍କୁ କହୁଛନ୍ତି। ଓକେ, ତ ଏଠି ମେସେଜ ଆସୁଛି ବହୁତ ଜଣ ଦର୍ଶକ ବନ୍ଧୁ ଯିଏକି ବ୍ଲକ୍ ହେଇକି ରହିଛନ୍ତି ଆଉ ସେ କେବେ ଅନବ୍ଲକ୍ ହେବେ ସେଇ ହିସାବରେ ତାଙ୍କର ଅପେକ୍ଷା ଚାଲିଛି, ଅପେକ୍ଷାରେ ରହିଛନ୍ତି, ଲଟକିକି ରହିଛନ୍ତି। ଓକେ, ଜୀବନରେ ଆଗକୁ ବିଲକୁଲ ବଢ଼ୁନାହାନ୍ତି। ଆପଣଙ୍କ ପାଇଁ ଘୋଡ଼ା ଆସିଛି, ଘୋଡ଼ାରେ ବସିକି ଆଗକୁ ବଢ଼ିବା କଥା, କିନ୍ତୁ ନାହିଁ, ଆପଣ ତ ଲଟକିକି ରହିଛନ୍ତି, ସବୁବେଳେ କନଫ୍ୟୁଜନ୍ ଷ୍ଟେଟ୍ରେ ରହୁଛନ୍ତି କି ମୁଁ ଅପେକ୍ଷା କରିବି ନା ଆଗକୁ ବଢ଼ିବି। ଏକ୍ସରେ ଅପେକ୍ଷାରେ ରହୁଛନ୍ତି, ନ୍ୟୁ ଲଭ୍କୁ ବି ଚାହୁଁଛନ୍ତି। ତ ସବୁଆଡ଼ୁ ଆପଣ ଚାହୁଁଛନ୍ତି, କିନ୍ତୁ କିଛି କରୁନାହାନ୍ତି, ଗୋଟିଏ ଜାଗାରେ ବସିକି ରହୁଛନ୍ତି। ବହୁତ ଜିଦ୍ଦି ସ୍ୱଭାବ ଆପଣଙ୍କର, ବହୁତ ଜିଦ୍ଦି ସ୍ୱଭାବ।
ଓକେ, ତ ଆପଣଙ୍କର ଜଗନ୍ନାଥ ମହାପ୍ରଭୁ କୋଶ୍ଚିନ୍ କରୁଛନ୍ତି, ଆଉ କେତେ ଦିନ ଏମିତି ଲଟକିକି ରହିବ? କେତେ ଦିନ ଏମିତି ଅପେକ୍ଷା କରିଥିବ? ଓକେ, ତ ଆପଣଙ୍କର ଏଠି ଯେଉଁମାନେ ବି ତାଙ୍କର ଏକ୍ସକୁ ଏଠି କିଛିଟା ଟାଇମ୍ ପିରିୟଡ଼ ବି ଆସୁଛି କି 6 ମାସରୁ ଅଧିକ ଯେଉଁମାନେ ବ୍ଲକ୍ରେ ରହିଛନ୍ତି, ଓକେ, 5ରୁ 6 ମାସ ଯେଉଁମାନେ ବ୍ଲକ୍ରେ ରହିଛନ୍ତି, ବ୍ଲକ୍ ହେଇସାରିଛନ୍ତି, ତ ତାଠୁ ବି ଅଧିକ ସେମାନେ ରହିଛନ୍ତି ବର୍ଷ ବର୍ଷ ଧରିକି। ହଁ, ଏକ୍ଜାକ୍ଟଲି କେହି କମେଣ୍ଟ ବି କରିଥିଲେ କି ବର୍ଷେ ବର୍ଷେ, ହଁ, 1 ଇୟର୍ ହେଲାଣି ବୋଧେ ସେ ବି ତାଙ୍କର ଏକ୍ସକୁ ଅପେକ୍ଷା କରିଛନ୍ତି। ତ ପ୍ଲିଜ୍ ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ବା ଶୁଣୁଛନ୍ତି, ତ ନିଶ୍ଚିତ ଏ ମେସେଜ୍ ଆପଣଙ୍କ ପାଇଁ ବି ରହିଛି ଡିଅର୍। ତ ପ୍ଲିଜ୍ ଜଗନ୍ନାଥ ମହାପ୍ରଭୁଙ୍କର ଏ ମେସେଜକୁ ଗ୍ରହଣ କରନ୍ତୁ। ତ ଆପଣ ଯେଉଁ ତାଙ୍କର ଅପେକ୍ଷା କରିଛନ୍ତି, ଆପଣଙ୍କ ଭଲ ପାଇବା ଟ୍ରୁ ଅଛି, ନୋ ଡାଉଟ୍। ଓକେ, ତ ଆପଣ ଆପଣଙ୍କ ଜାଗାରେ ବହୁତ ହି ଆପଣଙ୍କର ପବିତ୍ର ଭଲ ପାଇବା, କିନ୍ତୁ ଆପଣଙ୍କୁ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆପଣଙ୍କର ଯେଉଁ ପବିତ୍ର ଭଲ ପାଇବାକୁ ପାଇବା ପାଇଁ କ'ଣ ସେ ଯୋଗ୍ୟ? ଯିଏ ଆପଣଙ୍କୁ ଅଧା ରାସ୍ତାରେ ଝୁଲେଇକି ଯାଉଛି, ଯିଏ ଆପଣଙ୍କୁ ବର୍ଷ ବର୍ଷ 6 ମାସ ଧରିକି ଅପେକ୍ଷାରେ ରଖୁଛି, ସିଏ କ'ଣ ଆପଣଙ୍କର ପବିତ୍ର ଭଲ ପାଇବା ପାଇବା ପାଇଁ ଯୋଗ୍ୟ? ବିଲକୁଲ ନାହିଁ। ତ ଏଇ ପରିସ୍ଥିତିରୁ ବାହାରକୁ ଆସନ୍ତୁ, ଲାଇଫରେ ଆଗକୁ ବଢ଼ନ୍ତୁ, ନିଜକୁ ବାଲାନ୍ସ କରନ୍ତୁ, ଆଗକୁ ବଢ଼ନ୍ତୁ। ଏ ଯେଉଁ ଜିଦ୍ଦିରେ ରହିଛନ୍ତି କି ଦିନେ ନା ଦିନେ ସେ ଫେରିବେ, ସେ ଫେରିଲେ ବି ଓକେ, ଯଦି ବି ସେ ଫେରନ୍ତି, ସେ ଆପଣଙ୍କ ପାଇଁ ଫେରିବେ ନାହିଁ, ତାଙ୍କ ସ୍ୱାର୍ଥ ପାଇଁ ଫେରିବେ। ଓକେ, ତ ଏଠି ଡେଭିଲ୍ ଏନର୍ଜି ଆସିଛି, ତ ବି କେୟାରଫୁଲ୍। ଆପଣଙ୍କ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କି ସାବଧାନ ରୁହ। ଯଦି ଆପଣଙ୍କ ଲାଇଫରେ ଏକ୍ସ ଆସୁଛି, ତ ସେ ତା ସ୍ୱାର୍ଥରେ ଆସୁଛି, ଭଲ ପାଇବା ପାଇଁ ଆସୁନି। ଏଇଠି ଆପଣଙ୍କୁ କହିବାକୁ ଚାହୁଁଛନ୍ତି କି ଯେଉଁମାନେ ଲଟକିକି ରହିଛନ୍ତି, ପ୍ଲିଜ୍ ବାହାରକୁ ବାହାରିକି ଆସନ୍ତୁ, କାରଣ ଆପଣଙ୍କ ଲାଇଫକୁ ଟ୍ରୁ ଲଭ୍ ଆସୁଛି। ଓକେ, ତ ଆପଣ ବାଧା ହେଇକି ରହିଛନ୍ତି, ଲଟକିକି ରହିଛନ୍ତି, ଟ୍ରଷ୍ଟ ଇସ୍ୟୁ ରହୁଛି ଆପଣଙ୍କର। ଓକେ, ତ ଯିଏ ଆସିବାକୁ ଚାହୁଁଛି ଲଭର୍ ସହିତ, ଦେଖନ୍ତୁ ବହୁତ ଆପଣଙ୍କ ଆଡ଼ିକୁ ଆସୁଛି, କିନ୍ତୁ ଆପଣ ତ ଲଟକିକି ରହିଛନ୍ତି, ତ ତାଙ୍କୁ ଦେଖୁନାହାନ୍ତି, ତାଙ୍କ ପାଇଁ କବାଟ ଖୋଲୁନାହାନ୍ତି, ତ ସେ ଆପଣଙ୍କ ଲାଇଫକୁ କେମିତି ଏଣ୍ଟ୍ରି କରିବେ କୁହନ୍ତୁ? ତ ଆପଣଙ୍କ ପାଇଁ ଟ୍ରୁ ସୋଲମେଟ୍, ଟ୍ରୁ ଲଭର୍ ଆପଣଙ୍କ ଆଡ଼କୁ ଆସୁଛି। ତ ପ୍ଲିଜ୍ ଏ ଜିଦି ସ୍ୱଭାବରୁ ବାହାରକୁ ଆସନ୍ତୁ, ନିଜକୁ ହିଲ୍ କରନ୍ତୁ, ପ୍ରକୃତି କୋଳରେ ଆପଣ ସମୟ ବିତାନ୍ତୁ। ଓକେ, ନଦୀ କୂଳରେ ହେଉ କିମ୍ବା ଯେଉଁଠି ବି ଆପଣଙ୍କୁ ବଗିଚା ହେଉ, ଆପଣ ସମୟ ବିତାନ୍ତୁ, ଅତୀତରୁ ବାହାରକୁ ଆସନ୍ତୁ। ନୂଆ ଦୁନିଆ ଯେଉଁଥିରେ ଆପଣଙ୍କ ପାଇଁ ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ଅଛି, ସେ ଦୁନିଆ ଆପଣଙ୍କୁ ଅପେକ୍ଷା, ଟ୍ରୁ ଲଭ୍, ଟ୍ରୁ ଆପଣଙ୍କୁ ଅପେକ୍ଷା କରିଛି। ତେଣୁ ଆପଣ ଅତୀତକୁ ଅପେକ୍ଷା କରିଛନ୍ତି, କିନ୍ତୁ ନୂଆ ଦୁନିଆ ଆପଣଙ୍କୁ ଅପେକ୍ଷା କରିଛି। ତ ଆପଣଙ୍କ ଜଗନ୍ନାଥ ମହାପ୍ରଭୁ କହୁଛନ୍ତି କି ଏ ସିଚୁଏସନ୍ରୁ ବାହାର, ଘୋଡ଼ାରେ ବସ, ଆଗକୁ ବଢ଼, ସେ ଅପେକ୍ଷାର ଅନ୍ତ ଘଟିବ, ଆପଣଙ୍କ ଲାଇଫକୁ ଟ୍ରୁ ଲଭ୍ ଏଣ୍ଟ୍ରି କରିବ। ଆପଣ ଏ ଫେଜ୍ରୁ ବାହାରିବେ ଯେତେବେଳେ ଆପଣଙ୍କର ପାୱାର ପୋଜିସନ୍କୁ ଦେଖିପାରିବେ, ଯେଉଁ ପୋଜିସନ୍ରେ ରହିଲେ ଆପଣ ସ୍ନେହ, ସମ୍ମାନ, ଆଦର, ଭଲ ପାଇବା ପାଇବେ। ଓକେ, ତ ଆପଣଙ୍କ ଲାଇଫରେ ମୁଭମେଣ୍ଟ ଆଣନ୍ତୁ। ଅତୀତରୁ ବାହାରିବା ପାଇଁ ଆପଣ ପ୍ରକୃତିର ସାହାରା ନେଇପାରନ୍ତି। ପ୍ରକୃତିରେ ଆପଣ ସମୟ ବିତାନ୍ତୁ, ପ୍ରକୃତି କୋଳରେ, ଆଉ ପ୍ରକୃତିକୁ ଭଲ ପାଇବା ଦିଅନ୍ତୁ। ନିଜର କେୟାର କରନ୍ତୁ, ନିଜକୁ ଭଲ ପାଆନ୍ତୁ, ନିଜକୁ ନେଗ୍ଲେକ୍ଟ କରନ୍ତୁନି। ନିଜର ସ୍କିନ୍ କେୟାର ହେଉ, ଆପଣ ନିଜେ ନିଜକୁ ଗ୍ରୁମ୍ କରିବା। ଓକେ, କିଛି ଜଣ ରାତି ରାତି କାନ୍ଦି କାନ୍ଦି ବିତଉଛନ୍ତି, ନିଜର ଚେହେରା ଖରାପ କରୁଛନ୍ତି। ଓକେ, ତ ଏ ପ୍ରତି ବି ସାବଧାନ ରୁହନ୍ତୁ। ଓକେ, ଡେଭିଲ୍ ଏନର୍ଜିରୁ ବାହାରକୁ ଆସନ୍ତୁ। ତ ତାପରେ ଆପଣଙ୍କ ପାଇଁ ସୁନ୍ଦର ଦୁନିଆ ଅପେକ୍ଷା କରିଛି। ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣଙ୍କର ଲଭ୍ ଲାଇଫ୍ ବହୁତ ହି ମଙ୍ଗଳମୟ ରହିବ, ଶୁଭ ରହିବ, କାରଣ ତାଙ୍କ ତରଫରୁ ଏ ଟ୍ରୁ ଲଭ୍ ଆପଣଙ୍କ ପାଖକୁ ଆସୁଛି। ଓକେ, ଏଇ ଯେଉଁ ନିଜକୁ ବାନ୍ଧିକି ରଖିଛନ୍ତି, ତ ପ୍ଲିଜ୍ ଏ ବନ୍ଧନରୁ ମୁକ୍ତି କରନ୍ତୁ। ଆଖିରେ ପଟି ବାନ୍ଧିକି ଆପଣ ରଖିଛନ୍ତି, ଅନ୍ଧ ଭଳି ରହିଛନ୍ତି, ଆଖିରୁ ଅନ୍ଧ ପୁଟୁଳି ବାହାର କରନ୍ତୁ, ଏ ବନ୍ଧନରୁ ବାହାରନ୍ତୁ, ଆଉ ତାପରେ ନୂଆ ଦୁନିଆକୁ ଦେଖନ୍ତୁ। ନୂଆ ଦୁନିଆରେ ବହୁତ କିଛି ସୁନ୍ଦର ଜିନିଷ ଆପଣଙ୍କୁ ଅପେକ୍ଷା କରିଛି, ଆଉ ଆପଣ ତାକୁ ଏନ୍ଜୟ କରନ୍ତୁ।
ଜଗନ୍ନାଥ ମହାପ୍ରଭୁଙ୍କର ନାମ ନେଇକି ଅତୀତରୁ ବାହାରକୁ ବାହାରନ୍ତୁ। ଓକେ ଡିଅର୍, କେମିତି ଲାଗିଲା ଆପଣଙ୍କର ରିଡ଼ିଂ ନିଶ୍ଚିତ କମେଣ୍ଟ ସେକ୍ସନରେ ସେୟାର କରିବେ ଆପଣଙ୍କର ମୂଲ୍ୟବାନ ମତକୁ। Do like, share and subscribe for more video. So much.